ନାହାନ୍ତି କିରେ ବାପଡ଼।
ଆପଣଙ୍କ ଗାଁରେ କେମିତି କେତେ ଜଣ ଅଛନ୍ତି ଯାହାର ମୁହଁରେ ଏମିତି ବନାଯାଇଛି? ହେମିତି କହୁଛି ବୋଲେ ରଖି ପକାଅ, ମୁଁ ହେମିତି ନାଇଁ, ମୋତେ ଦରକାର ନାହିଁ।
ଆମର ପରିବାର ଅଛି, ଆପଣ କିଛି ଯାଞ୍ଚ ପାଇଁ ବୁଲୁଛନ୍ତି କି?
ଆଜି ତ ଯାଇ ହେବନି ଭଞ୍ଜନଗରରୁ ଏକା। ନାଇଁ, ହେମିତି କିଛି ନାହିଁ, ପାନ୍ କାର୍ଡ଼ଟେ ଅଛି। ସବକୁ ନମସ୍କାର, ଜୁହାର, ଜୟ କଳା, ଜୟ କଳାହାଣ୍ଡି। ଆଜି ଭାଇ ପୁରା କେନ୍ତା ଟପ୍ ଜର୍ଣ୍ଣିଟେ ହେବା ଆସନ୍ତା, ଯେନ୍ଟାକି ମୁଇଁ ମୋର୍ ଲାଇଫ୍ ନେ ନାଇଁ କରବା ଏଇ ଜିନିଷଟା। ଆଜି ପୁରା ଲମ୍ବା ଡିଷ୍ଟାନ୍ସ ଗୋଟେ ଆମେ ଟୁର୍ କର୍ମା ହେଲା, ଯେନ୍ଟାକି ହେବା ଜଟନୀ ଗେଟ୍ରୁ ହେବା କଳାହାଣ୍ଡି 365 କିଲୋମିଟର। ଆଜି ଆମେ ଭାଇ ଇନେ ବହୁତ ଚ୍ୟାଲେଞ୍ଜେସ୍ ମାନେ ଫେସ୍ କରିପାରୁ ହେଲା, କାଁ କି ଫାର୍ଷ୍ଟ ଟାଇମ୍ ମୁଇଁ ଲିଫ୍ଟ ମାଗିକରି ଯିମି ଭାଇ। ଲିଫ୍ଟ ମାଗି ଯିବାଟା ଭାଇ ବହୁତ ଡିଫିକଲ୍ଟ ହେ। ଡିଫିକଲ୍ଟ ବୋଲେ ବି କହି ନାଇଁ ପାରେ, ଲିଫ୍ଟ ତ ଦେଇଦେବା କଥା। ଏତେ ଏତେ କିଲୋମିଟର ମୁଁ କେବେ ନାଇଁ କରବା, ଯାହା ପାଖେ ଆଖେ 10 20 କି 50 60 କି 70 କିଲୋମିଟର କରିଛେ, ଏତ୍କି ଡିଷ୍ଟାନ୍ସ ଫାର୍ଷ୍ଟ ଟାଇମ୍ ମୁଇଁ କରବାକେ ଯାଉଛେ ମୁଇଁ। ଖୋର୍ଦ୍ଧା, ଖୋର୍ଦ୍ଧା। ଖୋର୍ଦ୍ଧା ପହଞ୍ଚିଗନି ଭାଇ। ମୁଇଁ କେନ୍ତା ରାସ୍ତା ନାଇଁ ଭେଟ ପାଇବା, କେନ୍ତା ବୋଲେ କେନ୍ତା ରାସ୍ତା ତ ନାଇଁ ଜାନି, ଗୁଗଲ ମ୍ୟାପ୍ର ସାହାରାକେ ଯିବା ପଡ଼ୁଛେ ଭାଇ। ଗୁଗଲ ମ୍ୟାପ୍ ତ ଦେଖିଛ କେନ୍ତା କେନ୍ କେନ୍ତା ଢୁକେଇଦାର ବେଲ୍ ନାଇଁ ନା। ମଝି ମଝି ନେ ମତେ ଏନ୍ତା ଚାଲି ଚାଲି ବି ଯିବା ପଡ଼ୁଛି। ଆରୁ ଏନ୍ତା ମୁଇଁ କାହାକେ ନାଇଁ କହେବା ଭାଇ, ନାଇଁ କହେବା ଯେ ମୁଇଁ କାହାକେ ଯାଉଛେ କି ଲିଫ୍ଟ ନେ ଯାଉଛେ ଏମିତି କରି ବୋଲି କରି। ଆକ୍ଚୁଆଲି କାହା ଗୋଟେ ଜଣେଇଦେଲେ ଠିକ୍ ହେ, କିଛି ସୁବିଧା ଅସୁବିଧା ହେଲେ। ନାଇଁ କ'ଣ आप कितना दूर जाओगे? हाँ, जितना जाओगे उतना उतना चलते हैं। ଲିଫ୍ଟ, ଲିଫ୍ଟ, ଲିଫ୍ଟ ଭାଇ, ଲିଫ୍ଟ, ଲିଫ୍ଟ, ନୋ ଲିଫ୍ଟ ମିଳିଗଲା। କେତେ ବାଟ ଯିବ? ନୟାଗଡ଼। ହଁ, ଯିବା। Thank you, thank you ଭାଇ। ହଁ, ମୁଁ ଖାଇକି ଆସିଛି। ହଁ, ପୁରା 40 କିଲୋମିଟର ପତେ ଲମ୍ବା ରୁଟ୍ ମତେ ଗୋଟେ ଭାଇ ଲିଫ୍ଟ ଦେଲେ, ନୟାଗଡ଼କେ ପହଞ୍ଚିଗନୁ। କି ବସ୍ ଥି 12 ଘଣ୍ଟା କି 10 ଘଣ୍ଟା ଖଣ୍ଡ ଲାଗିଛି ଆମର କଳାହାଣ୍ଡିକେ। ଆର୍ ମୁଇଁ ଲିଫ୍ଟ ନାଇଁ ଯାଉଛେଁ, ଲିଫ୍ଟ ନାଇଁ ଫେର୍ ଆଡ଼େ ମିଲବା ନାଇଁ ମିଲବା ଅଛେ ତା। ହଁ।
ଭଲ।
ଏଇଟା କ'ଣ ଏଇଟା?
ଏଇଟା ତ କିଛି ନାହିଁ, ଏଇଟା ତ ପାନ, ଗୁଆ।
ଏଇଟା ଗୁଆ।
ତମାଖୁ।
अच्छा।
ତମାଖୁ।
ନା।
ଖାଆନ୍ତି ତମାଖୁ?
ନା ରେ।
ଏଇଟା ଖାଇଲେ କେମିତି ଲାଗେ?
ସାର୍, ଏଟାକ ପାଟିରେ କଣା ଟିକେ ପକେଇଦବା କଥା କୁଳି କରିକି। ଆଉ ଆମର ପରିବାର ଅଛି, ଆପଣ କିଛି ଯାଞ୍ଚ ପାଇଁ ବୁଲୁଛନ୍ତି କି? ଯାଞ୍ଚ ପାଇଁ ବୁଲୁଛନ୍ତି ପୋଲିସ? ହଉ।
ନାଇଁ।
ନା, ଯୋଉ ତାହେଲେ ଚିନ୍ତା ନାହିଁ। ଇଏ ମୋ ବୋଉ ଯାଇଛି ପେନସନ ପାଇଁ ତ ଟଙ୍କା ପାଇଁ, ମୁଁ ବସିଛି ଟିକେ ଏଇ ସାଇଡରେ ଆଉ।
ୟୁଟ୍ୟୁବରେ ଭିଡ଼ିଓ ବନାଏ ତୁ।
ରୋମାଣ୍ଟିକ ମୋମେଣ୍ଟରେ ଲିଫ୍ଟ ହିଁ ମାଗାଯାଏ। ସାଂସାରିକ ହବା ପାଇଁ ଭଲ ଲାଗିବନି, ସନ୍ନ୍ୟାସୀ।
ଏଇଟା ଓଡ଼ଗାଁ ଅଛେ ଭାଇ। ସକାଳୁ କେନ୍ତା ଏତିକି କିଲୋମିଟର ଯାଇଛେ ଦେଖ। ୟାର ଫସିଗନି ଏନ୍ତା ଲାଗୁଛେ। ଯେତ୍କି ଆସିଛେଁ, କାରଣ ଯେନ୍ଟାକି ଘଣ୍ଟେ 2 ଘଣ୍ଟା ଆସବାଟା ନାଇଁ କାଁ। ମୁଇଁ ସକାଳୁ ବାହାରିଛେଁ 7:30 ଏବେ ଏତ୍କି ଦୂର ଖେଟିଛେଁ 80 କିଲୋମିଟର, ଆର୍ ତିନି ଡବଲ୍ ଅଛେ ତା କେନ୍ତା କରସିଁ ଯେ।
क्या क्या बोला तूने?
କ'ଣ ମଶା? ହଁ।
ସିଝା ବାଦାମ।
ଓ, ସିଝା ବାଦାମ କହୁଛ କି? ଭାଇ ମଶା ଭଞ୍ଜନଗର, ଭଞ୍ଜନଗର।
ବୋଲେ ନିଜକେ ନିଜ ଗୋଟେ ଚ୍ୟାଲେଞ୍ଜ କେନ୍ତା ଯେ ଆମେ କେତେ ଦୂର ପତେ କମ୍ ପଇସା ନେ ଟ୍ରାଭେଲ୍ କରିପାରୁଛୁ।
ଏବେ ଏଇନା ବସ୍ ଆସେ ସାଙ୍ଗେ ସାଙ୍ଗେ ବା।
ବସ୍ ଆସିବ?
ହଁ।
ହଁ।
କୋଉଠି ଯାଇଥିଲ ଏଇଟା?
ମାଉସୀ, ଏଇଟା ନିଜେ ତିଆରି କର କି ନିଜେ?
ନାଇଁ, କିଣିକିରି ଆଣିଛି।
କିଣିକି ଆଣିଛ? ଏଇଟା କେତେ ଟଙ୍କା ପଡ଼େ ଏଇଟା?
ଏଇଟା 200।
ଛତା ଭଲ ଲାଗେନି କି?
ଛତା ମାଇପିଲା ମଣିଷ ବିଲକୁ ଯାଉଛି ମୁଁ।
ହଁ।
ଘାସ ଉପୁଡ଼େଇବି ଧାନ।
ହଁ, ବୋଲେ କାମ କଲା ବେଲେ ସୁବିଧା ହେଇ ଏଇଟା।
ହଁ।
କୋଉଠୁ ଆସିଲେ? ଜଟଣୀରୁ ଆସିଛି ମୁଁ।
ଏଇଠି କେମିତି ଆସିଲେ?
ଲିଫ୍ଟରେ ଆସିଛି।
କାହିଁକି ତମେ ୟୁଟ୍ୟୁବ କରୁଛ?
ମାଉସୀ, ଏକଲା ରହ କି ଘରେ? ଏକଲା ରହ?
ଆଉ କିଏ ନାହିଁ ମୋର।
କିଏ ନାହିଁ? ପୁଅମାନେ?
ଗୋଟେ ତ ପୁଅ।
ହଁ।
କିଏ କରୁଛ ଏଇଟା? କିଏ କହିବ କି?
ହଁ, କହିବ କି ତମେ?
ଘର କଥା କହୁଛୁ, ପଚାରୁଛ?
ହଁ, ଘର କାହିଁ ନାହିଁ ତମର?
ଆଁ?
ଘର ମିଳି ନାହିଁ?
ଦଉନାହାନ୍ତି କିଏ ରେ ବାପା, ରହିଛି। ପୁଅ ବୋହୂ ତ ଖାଇବାକୁ ଦଉନାହାନ୍ତି।
ହଁ।
ହଁ।
ହଁ, କହ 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 କହ।
ଦେଖେ ତ ଘର ଦେଖିଯିବ, ଆଉ କିଏ କହିଦେବ ବା? ଚାଉଳ ତ କିଣି ଖାଉଛି, ସବୁ ତ କରୁଛି, ଆଉ କଣ?
ଆଉ ମଉସା ନାହାନ୍ତି?
ମଉସା ମରିଗଲେ 20 ବର୍ଷ ହେଲା।
ଅଲଗା କେତେ ବର୍ଷ ହେଲା?
ମଲାଠୁ ସେ 20 ବର୍ଷ ହେଲା ମଲାଠୁ ଏକା। ବିଜୁବାଡ଼ି ପାଖକୁ ଚାରିଥର ଗଲି, କୋଉଟା ହଉନା ଭାଙ୍ଗି ଦଉଛି ଟିକେ ଘର।
ତାଙ୍କ ଘର କୋଉଟା?
କିଏ କହିବ?
ତମ ପୁଅ ଘର?
କୁଆ ଯାଇଛି ନା।
ନାହାନ୍ତି ଏଠି? ହଁ।
ନାଇଁ।
ହଁ, ଆଉ ଯିଏ ହଲ ଅଛି ପଛପଟେ, ସେଟା କାହାର?
କୋଉଟା ଏଇଟା?
ହଁ।
ଏ ହେଇଟା କିଏ ଦେଖୁଛ କି ତମେ?
ହଁ, ନାଇଁ, ଏପଟେ ଦିଶୁଛି ନା, ବାନ୍ଧା ହେଇଛି।
ଏ କାନ ନାଇଁ, ମେଲାଟା ଏଇଠି ମୋର ଆଗା।
ତମର? ହଁ। ଏ ଗାଁର ନାମ ଏଇଟା? ଏ ଗାଁର ନାଁ?
କରସିଙ୍ଗି।
କରସିଙ୍ଗି।
ହଁ।
ହଁ।
ସିଆଡ଼େ ଏଟା ଅଛି ବିଡ଼ିଓ ଘର, ଏଟା ଘର ବ୍ୟାଙ୍କ ଘର।
ଆଉ ସରପଞ୍ଚ ଫରପଞ୍ଚ କିଛି କରୁନାହାନ୍ତି ସରପଞ୍ଚ ମାନେ?
ନା, ସରପଞ୍ଚ ତିନି ଥର ଖାଇଲାଣି ଆଣିକି ଘର ମୋର।
ହଁ, ଘର ପଇସା।
ହଁ।
ସେ ଘର କାହାର?
କ'ଣ?
ରାସ୍ତା ନେ ଚାଲି ଚାଲି ଯାଉଥିନି ହୋ, ଚାଲି ଚାଲି ଗଲା ବେଲେ କେନ୍ତା ଗୋଟେ ମାଉସୀ ଟିକେ ଦେଖା ଚୁପ୍ କରି ବସି ହେଲା। ମୋର ଆଡ଼େ ଦେଖୁଛନ୍ ଆରୁ ଯେନ୍ତା କି କିଛି ଆଶା ଥି, ଯେନ୍ତା କିଛି ଗୋଟେ କେନ୍ ଗୋଟେ ମକେ ଦେଖତା କି କିଛି ଗୋଟେ ବୋଲେ ଘରାଲା ହେନ୍ତା ବୋଲେ କାକେ ଦେଖଲା ହେନ୍ତା। ମୁଇଁ ତାପରେ ଦେଖିନି, ହସିଦେନି, ପାଖକେ ଗଲି ହୋ। ପାଖକେ ଗଲି ଯେ ମାଉସୀ ତ ତାର ଦୁଃଖ ଦର୍ଦ ଟିକେ ଖତରା ଅଛେ। ପିଲା ଛୁଆମାନେ ଛାଡ଼ି ଦେଇଛନ୍, 20 ବର୍ଷ ହେଲା ବୋଲଛନ୍। ବାକି ଦେଖ, ସେ ପଞ୍ଚାୟତ ସିରିଜ୍ ଗୋଟେ ଦେଖିଥିନି ହେଲା, ପଞ୍ଚାୟତ ସିଜନ୍ 3 ଦେଖବ ହେଲା, ସେନେ କେନ୍ତା ହେବା କି ଯେ ତାର ମା କେ ଏକ୍ସଟ୍ରା କରିଦେଇଥିବେ ହେଲା ଘର ପାଇବାର୍ ଲାଗି। ହେଥିର୍ଲାଗି କେନ୍ତା ମୁଇଁ ତ କିଛି ଯାଞ୍ଚ କରି ନାଇଁ ପାରେ, ଯେନ୍ କି ଲୋକାଲ୍ ଅଛନ୍ ସେମାନେ ଏକା ଏକୁରେଟ୍ ଖବର ଦେଇପାରବେ। ବାକି ଯେନ୍ ଯଦି ଦୁଃଖ ହେଇଛେ ବୋଲେ ବାକି ହେତ୍କି ହଇରାଣ କରୁଛନ୍ ବୋଲେ ଠିକ୍ ନାଇଁ ସେ ଭାଇ। ହେଟା ଟିକେ ଦେଖ୍ବା କଥା, ସରପଞ୍ଚ ମାନେ ବି ଟିକେ ଧ୍ୟାନ ଦେବାର୍ କଥା। ଆରେ ନା ମୁଇଁ ଦେଖ, ତାର୍ ପିଲାମାନେ ଥିବେ, ମୁଇଁ କାଣା କହିଲେ ମକେ ପିଠରେ ବୁହା ହେନେ। ହେଁ, ସାଲା ବୁଲି ଆସିଲା ମୋର ଖାପେ ମେରେ ପାଇକରି ଯିମି ନେ ମୁଇଁ। କେତେ ବାଟ ଯିବ? ଚାଲ ଚାଲ ଚାଲ। ଦାଦା ବି କହିଲେ ନା କଳାହାଣ୍ଡି ବୋଇଲେ କେନ୍ତା ଆଜି ତ ଯାଇ ହେବନି, ଭଞ୍ଜନଗରରୁ ଏକା ବସ୍ ଧରିଦିଅ କହୁଛନ୍। ଧନ୍ୟବାଦ। ହଉ ଚାଲ ଚାଲ, କେତେ ବାଟ ଯିବ? ମୋତେ ତ ଭଞ୍ଜନଗର ଯିବା ଅଛି। What the fuck is that? ଏଇଟା କୋଉ ଚମଡ଼ା ଏଇଟା?
ଛେଳି ଚମଡ଼ା।
ଛେଲି ଚମଡ଼ା। ଏଇଟା କେତେ ଟଙ୍କା ଲାଗେ ବିକ୍ରି ହୁଏ ଏଇଟା ମାନେ?
ଏଇଟା ବିକ୍ରି ହଉନି, ସେ ନୂତନ ଯାହା ବିକ୍ରି ହେଉଛି।
ହଁ।
ଏଇଟା ସବୁ ରିପେୟାରକୁ ଆଇଛି।
ହଁ। ଗଞ୍ଜାମ ନା ଏଇଟା? ବେଶୀ ଭଲ ଜିନିଷଟା କୋଉଟା ଗଞ୍ଜାମରେ, ଗୋଟେ ଲୋକପ୍ରିୟ ଜିନିଷଟା କ'ଣ?
କ'ଣ କହିବା?
ହଁ, କେଉଁ ଜାଗା କି କିଛି ଖାନା ଖାଇବା ପିଇବା?
ଖାଇବା ପିଇବା ହେଲେ ଭଞ୍ଜନଗର।
ଭଞ୍ଜନଗର। ଭଞ୍ଜନଗର ବଡ଼ ଜାଗା।
ବଡ଼ ଜାଗା।
ହଁ, ଏବେ ଆସିବ ଏପଟେ। ଆଉ ଠିକ୍ ଅଛି ମଉସା, ଦେଖା ହେବା।
ହଁ, ଆସ।
ହଁ, ନମସ୍କାର।
ନମସ୍କାର।
ଚାଲ।
ये क्या है?
ये लिफ्ट है, लिफ्ट मांगने के लिए लिफ्ट लिखा है ये।
उससे क्या?
हाँ, मतलब कि कोई दूर से देखेगा तो पढ़ लेगा तो लिफ्ट दे देगा। आप कहाँ से आ रहे हैं?
घर कहाँ है आपका?
एमपी। तुम कहाँ जाओगे?
मैं कलाहांडी जाऊंगा।
कालाहांडी है कहाँ?
अरे बहुत के पास उधर है।
कालाहांडी जिला ये तो
वो दूर है।
भवानीपटना की।
हाँ।
हाँ?
हाँ।
कालाहांडी वही है ना?
हाँ। ଏବେ ଭାଇ ଆମର ସେନ୍ କଳିଙ୍ଗ ଘାଟି କେନ୍ତା ଷ୍ଟାର୍ଟିଂ ହେଲା। ଇ କଳିଙ୍ଗ ଘାଟିକା ମୁଇଁ ଦେଖାବାର ଲାଗି ଏକା ଇ ରାସ୍ତା ଆସିନି। ବାକି କାଁ କରବ, ଅନ୍ଧାର ହେଇଗଲା। ଆଉ ମୁଇଁ କେତେଟା ଟାଇମିଂ କରବାଟା ଆକ୍ଚୁଆଲି ବୋଲେ ଗଡ଼ବଡ଼ ହେଇଗଲା। ଖାଇଲା ଟାଇମ୍ ନେ ବେଶୀ ଟାଇମ୍ ଜଗିଦେଲି, କାଁ ଯେ ମୋର୍ ପାଖେ ପାୱାର ବ୍ୟାଙ୍କ ନାଇଁ। ପାୱାର ବ୍ୟାଙ୍କ ନାଇଁ ବୋଲେ ଯେନେ ଖାଇଲି ନାଇଁ ସେନେ ଆର୍ ଚାର୍ଜ କରୁନି, ଆର୍ ଏକ୍ସଟ୍ରା ମୋତେ ଆର୍ ଟାଇମ୍ ରହିବା ପଡ଼ଲା ସେନେ ଚାର୍ଜ ନାଇଁ ନା ବୋଲି। ଏଇ ଯେନ୍ ଆଉ ଏଇଟା ବି ଚାର୍ଜ ନାଇଁ ନା, ଫୋନ୍ ବି ଚାର୍ଜ ନାଇଁ ନା। ଚାର୍ଜ କରବା ଚକ୍କର ନେ ଯେନ୍ ଜିନିଷ ଦେଖାବା ଦେଖାଇ ନାଇଁ ପାରନି। ଫିର୍ ବି ଅନ୍ଧାର ନେ ଯାହା ଦେଖବ ଦେଖବ। ଆଉ ଏ ଦୁକାନ ଏଇଟା ଆମେ ଚା ପିଇବା ଲାଗି ଅଟକିଛୁ।
ये ऐसे मर गए हो गए आदमी।
बहुत आदमी मर गए हैं।
50, 60, 500 आदमी तो कम से मर गए। इतने से गाड़ी फ्री आओ, ये ब्रेक मार बने, एकदम से ड्राइवर ब्रेक लगाओ, मार के जात गाड़ी सीधा।
ବାଇକ୍ ମାନେ ଆର୍ ନାଇଁ ଆସବା ନା ଭାଇ, ହେତେ ହେଲା। ଭାଇ କେନ୍ତା କାର୍ ମନକେ ମାଗଲେ କେନ୍ତା ବାକି ରିକ୍ସ ହେ କେନ୍ତା ରାତ ବିଲେ ଆକ୍ଚୁଆଲି ଲିଫ୍ଟ ମାଗବାଟା ରିକ୍ସ ହେ। ସେମାନଙ୍କର ଲାଗି ବି ରିକ୍ସ, ଆମର୍ ଲାଗି ବି ରିକ୍ସ। ସେଥିର୍ଲାଗି କାଣା କର୍ମି, ଅକଲଟା ଗୁଡ଼ୁମ ହେବାକେ ଲାଗୁଛେ ନା ଯେ। ମା ଗୋଟେ ଛାଡ଼ଲା କେନ୍ତା ଯେ ଭାଇ, ଇନେ କେନ୍ତା ଏନ୍ତା ଜାଗା ଛାଡ଼ଲା ଯେନ୍ତା ଗୋଟେ ଆର୍ 3 କିଲୋମିଟର ପରେ ଆର୍ ଗୋଟେ ଗାଁ ଅଛି। ଇନେ ପୁରା ସେ ଅନ୍ଧାର ନାଇଁ, ଲାଇଟ୍ ଫାଇଟ୍ ନାଇଁ ନା ଇନେ। ଦେଖ, ଏଇଟା ଗୋଟେ ବାଇକ୍ ଆସିଲା ଲାଗ୍ସି, ଏଇଟା ମଦ ମୁଦା ପିଇବାକେ ଅଛି ଏନ୍ତା। ଆର୍ ଲାଇଟ୍ ଫାଇଟ୍ କିଛି ନାଇଁ, ଗୁଲ ବତି ଗୁଲ, ମିଟର ବି ଚାଲୁ ନାଇଁ ନା ତ ବତି ଗୁଲ ନା। ଆଉ କାଲକେ ସକାଲେ କହୁଛେ କେନ୍ତି କରି ଗୋଟେ ଜାଗା ଆସି ରହିଯାଇଛେ ମୁଇଁ, ବୋଲେ unknown place, unknown man, unknown ଜାଗା। ରାତି ଭାଇ ପୁରା ନିଛାଟିଆ ଜାଗା ବୋଲେ ନିଛାଟିଆ ଜାଗା ନା, ପୁରା ଅନ୍ଧାର ଜାନସ ଅନ୍ତା। ସେନେ ଖାଲି ଜଷ୍ଟ ମଦୁଆ ମାନେ ଥିଲେ। ଆରୁ ବସ୍ କେନ୍ତା କେତେବେଲେ କେନ୍ତା ଆସେ, ଆରୁ ବାଇକ୍ର ତ ନା ଗନ୍ଧ ନାଇଁ ନା। ଆରୁ ବାଇକ୍ ତ ହେତେବେଲେ ଲିଫ୍ଟ ମାଗଲେ ଅଟକିବା ନାଇଁ ନା। ସେ ଟାଇମ୍ କିଏ କେନ୍ତା ମଉସା ମତେ ଆସିଲେ କେନ୍ତା ମଉସା, ମୁଇଁ କହିଲି କି ମତେ ଯିବା ଅଛେ ମଉସା, କଳାହାଣ୍ଡି ଯିବା ଅଛେ। ତ କହିଲେ ମତେ ଏତେ ବାଟ କାହିଁ ଯିବ, ତମକୁ ତ ବସ୍ ବି ମିଳିବାଟା କଷ୍ଟକର, ତମେ ଆମ ଘରକୁ ଚାଲ କହିଲେ ମତେ। ରାତି ଭାଇ ଏଇଟା ଦେଖିପାରୁଥିବ, ତାଙ୍କର ଘରକେ ଗନୁ, ରାତିରେ ଖାନା ପିନା କନୁ। ଭିଡ଼ିଓ ଯେ କରିଥାଏ, ମୁଁ କହିଲି ଦେଖିବି, ମୁଁ କହିଲି ଦେଖିବି ନା ଏମିତି ଜାଗାରେ ମୁଁ ଯାଇଥିଲି ବୋଲିକି। ସେଇଟା କ'ଣ ପାଇଁ ସେଟା କରୁଥିଲେ? ଚିତାଟା କ'ଣ ପାଇଁ କରୁଥିଲେ?
ଏଇଟା ବୋଲେ ରାଜା ଯେତେବେଳେ ସେ ଶାସନ ଥିଲା,
ହଁ। ହଁ।
ମନ ହେଲେ ତା ପାଖକୁ ସେ ଡାକିବ, ରେପ୍ କରିକି ଛାଡ଼ିବ।
ହଁ। ହଁ, ବୋଲେ ସାଙ୍ଗେ ଶୋଇବା ପାଇଁ।
ହଁ।
ହଁ।
ସେଥିପାଇଁ ଏଇଟା କଲେ ସେ ମନ ପାଇବ ନାହିଁ।
ହୁଁ ହୁଁ ହଁ, ତାକୁ ଭଲ ଲାଗିବନି। ରାଜାକୁ।
ଭଲ ଲାଗିବ ନାହିଁ ଦେଖିବା ପାଇଁ।
ହଁ। ହଁ।
ସେମିତି ସେଥିପାଇଁ ସେଇଟା ଚୁଟି ଲଗା ଏଇଟା କରୁଥିଲେ। ଏବେ ଶାସନ ନାହିଁ ନା, ଏବେ କିଏ ପଚାରୁଛି?
ହୁଁ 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 ହୁଁ
ସେ ମୁଁ ଶୁଣିଥିଲି।
ନାଇଁ, ଏଇଟା ଠିକ କହିଲ। ଏଇ ଜିନିଷ ଭାଇ ବହୁତରୁ ବହୁତ ଗୁଣ୍ଡା ଗୋଟେ ସିରିୟସ୍ ଇସ୍ୟୁ ଥିଲା ସେ ଟାଇମ୍ ତି। ବାକି ଏଇଟା ଆମେ ଗୋଟେ ମଜାକ କଥା ହେଇଦେନୁ, ହେଥିର୍ଲାଗି ମୁଇଁ କ୍ଷମା ମାଗୁଛେ।
PHE ସାମାନ ସବୁ ଅଛି।
ହଁ, ସବୁ କାମ ଆସୁଛି।
ଏବେ ଆସିବ। ଏବେ କୁଆଡ଼େ ଯିବେ?
ଏବେ ବାଲିଗୁଡ଼ା ଦେଇକି କଳାହାଣ୍ଡି ଯିବି।
କଳାହାଣ୍ଡି?
ହଁ।
ହଁ।
ଠିକ୍ ଅଛି, ଆଉ ସିଓ।
ହଁ।
ମୁଇଁ ଭାଇ ନାଇଁ ପହଞ୍ଚିବା ଆଗରୁ କେନ୍ତା ଲୋକର କେନ୍ତା ଫୁସୁର ଫାସୁର ଚାଲିଥିନା ହେଲା, ବିନା ଡକୁମେଣ୍ଟ ଚେକ୍ ନେ କି କାହାକେ ଅନଜାନ ଲୋକ କେନ୍ତା ତମେ ଶରଣ ଦେଇ ଦେଇଛ ହେଲା। ସେମାନେ ଜାଣି ପାରବା ଯେ ମୁଇଁ ଶୁଣି ପକାଲି ନା, ମୁଇଁ ଟିକେ ଦୂରେ ଥାଏ। ନାଇଁ, ହେମିତି କିଛି ନାଇଁ, ମୁଁ ଖାଲି ଦେଖାଇ ଦେଉଛି, ଦେଖେଇ ଦେଇଥାଉ ନା ମୋର।
ଏଇଟା ଜରୁରୀ।
ହଁ, ଆଗ ଜାଣିଥିଲେ ଗୋଟେ ଦିନ ସେପଟେ ଗଲେ ଯିବୁ ନାଇଁ କି ଭାଇ?
ପାନ୍ କାର୍ଡ଼ଟେ ଅଛି। କି ଦେଖିବ ଭାଇ, ପାନ୍ କାର୍ଡ଼ଟେ ଅଛି। ମୁଁ ତ ଠିକ୍ସେ ରହିଲି, ଅଲଗା କିଏ ଜଣେ ଥିବ, କିଛି କାମ କରିକି ଲୁଚିବା ପାଇଁ ଆସିଥିବ ନା, ସେଇଟା ଏମିତି ରହେ। ନାଇଁ, ସେମିତି ଠିକ କଥା, ଠିକ କଥା ସେମିତି।
ହଉଛି ନା।
ନାଇଁ, ମୁଁ ଏଇଟା
ପରଦିନ ଗୋଟେ ମୁଁ ନ୍ୟୁଜ୍ ଦେଖିଥିଲି, ତମର ଟିକେ କମ୍ ବୟସ ହବ। ସେ କଲେଜ ଯାଇଥିଲା, ସେଇଠି ଗଲା ପରେ ଫେରିନି। ଏବେ ତାଙ୍କ ମା ଖୋଜୁଛି ତାକୁ, ସାନ ତାର ଭାଇକୁ ଧରି, ହେଲେ ତାର ପୁରା କିଛି ପତ୍ତା ମିଳୁନି।
ପତା ମିଳୁନି।
ଏନେ।
ମାଉସୀ, ଏଇଟା କ'ଣ ପାଇଁ ବନାଯାଇଛି ଟିକେ କହିବ କି ଟିକେ? ଏଇ ଯେ ମୁହଁରେ ବନେଇଛ ଏଇଟା। ହଁ, ଏଇଟା ସମସ୍ତେ ବନାନ୍ତି ଏଇଟା କି କିଏ ଆଗରୁ ବନଉଥିଲେ?
ହୁଁ।
ହଁ, ମୋ କଥା ବୁଝିପାରୁଛନ୍ତି?
ହଁ, ବୁଝୁଛି।
ବୁଝୁଛନ୍ତି ତ?
ହଁ।
ହଁ, ଏଇଟା କାହିଁକି ବନାଇଥିଲ ଏଇଟା?
କାହିଁକି?
ହଁ,
ଆଗରେ ଥିଲା ସେମିତି।
ଆଗରୁ।
ଆଗରୁ ସେମିତି ଥିଲା।
ହୁଁ।
ହଁ, ଆପଣଙ୍କ ଗାଁରେ କେମିତି କେତେ ଜଣ ଅଛନ୍ତି ଯାହାର ମୁହଁରେ ଏମିତି ବନାଯାଇଛି?
ହାସିଡ।
ବେଶୀ ଲୋକ ଅଛନ୍ତି କି ନାଇଁ?
ନାଇଁ।
ଏଇଟାକୁ କ'ଣ କହନ୍ତି ଏଇଟାକୁ ଯେଉଁଟା ବନେଇଛ ଏଇଟା?
ସାପୁଙ୍ଗା ସାପର ସାପର।
ସାପୁଙ୍ଗା। ହଁ, ସାପରଡ଼ା ସ୍କା।
ସାପର।
ହଁ।
ଏତିକି।
ଏଇଟା କ'ଣ ପଞ୍ଚାୟତ କି?
ହୁଁ।
ହଁ, ପଞ୍ଚାୟତ।
ହଁ।
ଆଜି କ'ଣ ଭତ୍ତା ମିଳିବ?
ନାଇଁ।
ହଁ,
ହଁ, ମିଳିବ।
ମିଳିବନି?
ନାଇଁ।
ହଁ, ଏଇ ଚଷମାଟା କାହିଁ ଲଗେଇଛ ଏଇଟା?
ରେସନ।
କନ୍ ଅପରେସନ୍।
ଆଖି
ଆଖି ସେଇଟାକୁ କରାହେଇଛି।
ଏଇଟା ତ ପାୱାର ଚଷମା ନୁହଁ କି?
ଦେଖୁନି ସେ ଆଖି।
ପାୱାର ଚଷମା ତ ନୁହଁ ଏଇଟା।
ଏ ଦେଇଛନ୍ତି ସେ।
ଏଇଟା
ଓ, ପଞ୍ଚାୟତ ତରଫରୁ ମିଳିଛି।
ହୁଁ।
ହଉ। ଆଉ ଏଇ ଯେଉଁ କାନରେ ଲଗେଇଛ ଏଇଟା କ'ଣ କହନ୍ତି?
ଏତେ ରୂପା।
ରୂପା।
ହୁଁ।
ହଁ।
ଆଗରେ ସୁନା ଲଗାଇଛି ତ।
ହଁ, ମୋ କଥା ପୁରା ବୁଝିପାରୁଛନ୍ତି?
ହଁ, ବୁଝେ।
ହଁ, ଆପଣଙ୍କ କେତେ ବର୍ଷ ହେଇଗଲାଣି ଏବେ? କେତେ ବର୍ଷ ଚାଲୁଛି?
ଏସେ କି ବର୍ଷରେ ଦୁହି ଆଉ।
କେତେ ବର୍ଷ ହେଇଥିବ ଏବେ?
ବେଶୀ ବର୍ଷ।
70 ହଉଥିବ।
ହଁ, ଗାମା ଦୁହି।
ହଁ, ଠିକ୍ ଅଛି ମାଉସୀ, ଦେଖା ହେବା। ଆସୁଛି, ନମସ୍କାର। ପହଞ୍ଚିବି। ଏଇଟା ଯେନ୍ଟା ମୁଇଁ କେନ୍ତା ଭାଇ କନ୍ଧମାଳ ତି ଅଛି ନା, କନ୍ଧମାଳ ବସି ବସି ସାରିଲି ନେ। ଏନେ କେନ୍ତା ମଉସା ବୁଢ଼ୀ ମତେ ରାତି ନେ ରହିବାକେ ଦିଆହେଲା। ସବୁ ଷ୍ଟୋରି ମୋ ଘରକେ ଗଲେ କହିମି କେନ୍ତା କେନ୍ତା ହେଲା ଯେ କହ। ଠିକ୍ ଅଛି। ହେବନି ହାଇକୋର୍ଟ ବେଞ୍ଚ।
ଇଏ ଦେଖ, ଓଠି ଦେଖ, ଓଠି ଦେଖ।
ସିନା ଲାଗିଥିଲେ ବୋଲେ ହାଇକୋର୍ଟ ବେଞ୍ଚ ହବ ବୋଲି, ବାକି କେନ୍ତା ଏବେ ଆସିଗଲା। ଆମର୍ ମୋହନ ଆଜ୍ଞା କହିଥିଲେ ନାଇଁ ହୁଏ, କାହାକେ ଯେ ନାଇଁ ହୁଏ ସେଟା ବି କହିଥିଲେ ବୋଲତେ, ବାକି ହେବାଟା ଜରୁରୀ ଭାଇ। ଆମେ କଟକ ଭୁବନେଶ୍ୱରକେ ଆମେ ସବୁ ଟାଇମ୍ରେ ନେଇ ଥାଇପାରୁ। ଏଇଟା ମୁଇଁ ରାଇକିଆତେ ଅଛେ ଭାଇ। ରାଇକିଆ ନେ କେନ୍ତା ମୁଇଁ 15 ଟଙ୍କା ତି ଆସିଲି 7 କିଲୋମିଟର ଗୋଟେ ବୋଲେ ମୋତେ ଲିଫ୍ଟରେ ଯିବାର ଇଚ୍ଛା ଅଛେ ନା, ଆଉ ହେନ୍ତା କରି ବସ୍ ନେ ଯିବି ବୋଲେ ଟିକେ ମଜା ନାଇଁ ନା। ପଇସା ତ ନାଇଁ ନା, ଆର୍ ବସ୍ ନେ କାଣା ଯିବ ଯେ। ତ ପହେଲା ଫାଷ୍ଟ ଲିଫ୍ଟ ଏଇଟା। ଏ ଛୁଆମାନେ ଜାଣିଥିବେ, ଏ ଛୁଆମାନେ ଦେଖିଥିବେ ନା, ମୋତେ ଦେଖିନଥିବ, ଅନ୍ୟ ଜଣେ ମାନେ ଭିଡ଼ିଓ ବନାନ୍ତି ଏମିତି। ବାଲିପଡ଼ା ଶୁଣିଛନ୍ତି କି? ବାଲିପଡ଼ା, ବାଲିପଡ଼ା ବଜାର।
ହଁ, ବାଲିପଡ଼ା ବଜାର। ହଁ, ମାର୍କେଟିଂ ପାଇଁ ସେଇଠୁ ଆସିବେ ବାଲିଗୁଡ଼ା, ଏଇଠୁ ଯୋଉ ଚେଲି କ'ଣ କ'ଣ ନେବେ।
ହଁ, ନାଇଁ, ହଁ, ବାଲିପଡ଼ା ତ
ହଁ, ବାସ୍। ଓ, ସେ ନାଁ ଶୁଣିଛି ଅବଶ୍ୟ, ମୁଁ ସେଇଠିକୁ ଯାଇନି।
ଗୋରୁ ଗାଈ ପାଇଁ ଫେମସ୍ ବାଲିପଡ଼ାଟା।
ହଁ, ବାସ୍ ବାସ୍, ହଁ, ମୁଁ ଶୁଣିଛି ସେଇଟା।
ହଁ, ବହୁତ ଫେମସ୍ ସେଇଟା। ହଁ, ଦେଖିବ ଦେଖିବ, ଭିଡ଼ିଓ ଦେଖିବ। ଆଉ ନାଇଁ, ମଦତ କରିଛ, ଠିକ୍ ଅଛି, ଧନ୍ୟବାଦ।
ଏଇଟା ଗୋଟେ ଧର। ଆଉ ହଁ, ତମେ ବସ୍ରେ ଏଠୁ ଯାଅ ବାଲିଗୁଡ଼ା।
ନାଇଁ, ହେମିତି କଣ ନାଇଁ, ହେମିତି କହୁଛ ବୋଲେ ରଖି ପକାଅ। ମୁଁ ହେମିତି ନାଇଁ, ମୋତେ ଦରକାର ନାହିଁ, ହେମିତି କହିଲେ ନାଇଁ। ସାହାଯ୍ୟ କରୁଛ ବୋଲେ ଠିକ୍ ଅଛି। ମୋତେ ଏମିତି ଲିଫ୍ଟରେ ଯିବା।
ନାଇଁ, ମାନେ ଲିଫ୍ଟ ମାନେ ସମସ୍ତେ ଯେତେବେଳେ ହାତ ମାରିବ ତ ସେ ସମୟରେ କିଏ ରଖିବେ ଗାଡ଼ି, କିଏ ରଖିବେ ନାହିଁ।
ହଁ, ନାଇଁ, ଅସୁବିଧା ହେବନି, ମୁଁ ପଳେଇ ଯିବି, ଯେମିତି ହେଲେ ପଳେଇ ଯିବି ମୁଁ, ଅସୁବିଧା ଜମାରୁ ହେବନି। ଆପଣ ସେମିତି ଚାହୁଁଛନ୍ତି ତ ରଖନ୍ତୁ।
ନାଇଁ ନାଇଁ, ମୁଁ ସେମିତି ଚାହେଁ ନାହିଁ, ବୁଝିଲ?
ହଁ, ନାଇଁ,
ତମେ କେତେବେଳେ ବି ଚା ପାଣି କରିବ କି କ'ଣ ହେଲେ କରିବ, ବୁଝିଲ?
ହଁ, ଠିକ୍ ଅଛି, ଧନ୍ୟବାଦ ଧନ୍ୟବାଦ। ହଁ, ଠିକ୍ ଅଛି। ନମସ୍କାର ଭାଇ, ଦେଖା ହେବା। ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବ ସମସ୍ତେ।
କାହିଁରେ ଯା।
ଦେଇପାରିବ ଭାଇ? ଲିଫ୍ଟ ଦେଇପାରିବ କି?
ନୂଆଗାଁ ଯାଇ ଯିବ, ନୂଆଗାଁ ଯିବ, ନୂଆଗାଁ ଯାଇ।
ଦେଇପାରିବ?
ଯା ଯା, ଆଙ୍କ ସହିତ ଯା, ୟା ସହିତ ଯା।
ଯା ବସ ନୂଆଗାଁ।
ଏଇଟା ଆମର ନୂଆ ଗାଁ।
ଯା ହେଲା।
ହଁ, ଠିକ୍ ଅଛି, ଆସୁଛି ମୁଁ।
ହଁ।
ଭାଇ ଆମକେ ବହୁତ ମଦତ କଲେ ହେଲା। ତାଙ୍କର ବାପା ଯେନ୍ଟା ନାଇଁ, ତାଙ୍କର ବାପା ମୋତେ ପଇସା ଦେଲେ ଆର୍ ତାଙ୍କର ଭାଇ ସେ ତାଙ୍କର ପୁଅ ଏଇଟା ପରେ ମୁଁ ସୁର ପାଇଲେ ଯେ ତାଙ୍କର ପୁଅ ବୋଲି ଅଟୋରେ ବସି ସାରିଲା ପରେ ତାଙ୍କର ପୁଅ ବି ମୋତେ 24 ନା 25 କିଲୋମିଟର କନ୍ତେ କେନ୍ତା ଆଣିକି ଆସେ ସାର୍ ଜଙ୍ଗଲ ଜଙ୍ଗଲ ରାସ୍ତା ଅଛି ଭାଇ। କେ ନୂଆ ଗାଁ ପାଖେ ଇନୁ ଆରୁ କେନ୍ତା ଆମର ଯେନ୍ ଜାଗାଟା ଆମର ଯେନ୍ ନର୍ଲାକେ ଯିମା 113 କିଲୋମିଟର ଅଛି ତା। ଏଇଟା ପୁରା ଛୋଟ ବେଲେ ବନେଇଥିଲେ କି ଏଇଟା ଯୋଉ ମୁହଁରେ ବନେଇଛ ଛୁଆ ବେଲେ ଛୋଟ ବେଲେ ଏଇଟାକେ କ'ଣ କହନ୍ତି? ଏଇଟା ଯୋଉ ବନେଇଛ ଏଇଟା ଟିକା, ଟିକା।
ଟିକା।
ଆଉ କାନରେ ଏଇଟା
କିଛି।
ମାଉସୀ। ଏବେ ବାହାରି ଗନି ଭାଇ, ଏଇଟା ବାଲିଗୁଡ଼ା ଲାଗି ହେଲା। ବାଲିଗୁଡ଼ା କେନ୍ତା ବାଲିଗୁଡ଼ା ଗଲା ପରେ ଆମର ଟିଫିନ୍ ଖାଇମା। ଭୋକ ତ ଖୁବ୍ ଲାଗଲା ନେ। ଯଦି ଆମର ଇ ରାମପୁର ଆଡ଼େ ଆସିଛ କି ରାମପୁର ଭବାନୀପାଟଣା ରୋଡ଼ ଯାଉଛ ବୋଲେ କେନ୍ତା ଏଇ ଜାଗାତି ମକା ସବୁଥର ଆଭେଲେବଲ୍ ମିଲ୍ସି ନା? ସବୁଥର ତ ବାବୁ। ହଁ, ସେ ତମମାନେ ସବୁଥର ନାଇଁ ବିକୁ, ସବୁଥର ବିକସ ତମେ ତ ଏବେ ବିକୁଛ ବୋ। ହଁ, କେତେ ବର୍ଷ ହେଲା ତମକୁ? ତମେ କେତେ ବର୍ଷ ଚାଲିଛି ବାବୁ? ଦାଦା କହୁଥିଲେ କେନ୍ତା ଯେ ସେଦିନ ହାତୀରେ ହାବଡ଼େ ପଡ଼ିଗଲେ ବୋଲେ ପାଖାପାଖି ଇନୁ ହେଇଗଲେ ଯେତିକି ଦୂର ହେବା ହେଲା ଯେ ସେ ଦେଖିଲା କେନ୍ତା ଆରକର ଦିନ ଜର ନା ସିଧା। ଆରେ ଭାଇ, ଭୁବନେଶ୍ୱରରୁ ଘରକେ ଆସିବାର ଯେତେ ରିସ୍କ ନେଇ ସେ ନାଇଁ କେଁ, ଆମ ଗାଁ ଯେନ୍ 2 କିଲୋମିଟର ନାଇଁ କେଁ, ସେଟା ସବସେ ବଡ଼ ରିସ୍କ ନା। ଏଇଟା ହଉଛି ଆମ ଗାଁ ଜଙ୍ଗଲ ତ ସେଇଟା ସେ ଜଙ୍ଗଲ ଏଇ ରାସ୍ତା ଏକା ଯିବାଟା ଏକା ଟିକେ କଷ୍ଟ ହୋ। ଆଜି ତ ସେକେଣ୍ଡ ଡେ ଆସନା, ସେକେଣ୍ଡ ଡେ ଆସିଲା ଲାଗି କେନ୍ତା ଉଖିଆ ଅଛି, ଚାଲିକି ଯାଇ ପାରମା। ହଁ, ଗାଁକେ ପହଞ୍ଚି ଗନି ଭାଇ, ଆର୍ ଜୋରସେ ନାଇଁ କହନେ, ଗାଁକେ ପହଞ୍ଚି ଗନି। ନାନୀ ନମସ୍କାର। ଏବେ ପହଞ୍ଚିନି। ରୁନୁ